ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗକୁ ସ୍ନାନଯାତ୍ରା ଓ ରଥଯାତ୍ରା ଆସୁଥିବାରୁ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଶୃଙ୍ଖଳିତ ନୀତି ସମାପନ ନେଇ ଆଲୋଚନା କରାଯିବ। ମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ଆସନ୍ତା ଜୁନ୍ 14ରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀରେ ଏକ ଆଦର୍ଶ ଗୁରୁକୁଳ ନିର୍ମାଣ ପାଇଁ ବିର୍ଲା ଏଜୁକେସନ ଟ୍ରଷ୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର ହେବାର ସୂଚନା ରହିଛି। ଏଥିପାଇଁ ଆଦର୍ଶ ଗୁରୁକୁଳ ସୋସାଇଟି ନାଁରେ ପଞ୍ଜୀକରଣ ଏବଂ ବାଇ ଲ ପ୍ରସ୍ତୁତ କରାଯାଇଛି। ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା, ଚକରେ ଲାଗିଲା ବନ୍ଧ, ଅଖରେ ମେଣ୍ଢି। ଚକ ଗଡ଼ି ନ ଯିବା ପାଇଁ ଚକର ଉଭୟ ପାର୍ଶ୍ୱରେ ବନ୍ଧ ଲାଗିଛି। ରଥର ଚକ ଓ ଥାକ ହୋଇଛି। ତିନି ରଥର ଧମକ କାର୍ଯ୍ୟ ଶେଷ ହୋଇଛି। ଗରାଗରା ବିନ୍ଧ ଖୋଦେଇ ସରିଛି ଏବଂ ବିଶ୍ୱକର୍ମାମାନେ ରଥଖଳାରେ ଏହାକୁ ଚୌପଟ କରୁଛନ୍ତି। ରୂପକାର ସେବକମାନେ ତିନି ରଥର ଚାର ପରିଛାରେ ଡାଳିଲତା ଓ ପଦ୍ମ ପାଖୁଡ଼ା ଖୋଦେଇ ଚାଲିଛି। ଏଥିସହିତ ନାଟଗୋଡ଼ରେ ଗନ୍ଧର୍ବ ଖୋଦେଇ ଆରମ୍ଭ କରିଛନ୍ତି। ନେତ୍ରୋତ୍ସବରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ଗତକାଲି ରାତିରେ ରଥଖଳାରେ ପଞ୍ଜି ପାଣ୍ଡବଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋଟେ ପଟେ ରହୁଛି, ଅନ୍ୟପଟେ ରଥ ଖଳାରେ ବି ରଥ କାମ ଆଗେଇ ଚାଲିଛି। ବିସ୍ତୃତ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଅପଡେଟ୍।
ଦେଖନ୍ତୁ, ଆସନ୍ତା ଯେହେତୁ ଆଗକୁ ସ୍ନାନଯାତ୍ରା ଅଛି ଏବଂ ତାପରେ ପରେ ରଥଯାତ୍ରା, ପାଖାପାଖି ସପ୍ତାହେ ପରେ ରହୁଛି ସ୍ନାନଯାତ୍ରା ଏବଂ ପ୍ରାୟ 15 ଦିନ ମାସେ ଭିତରେ ରହୁଛି ରଥଯାତ୍ରା ଏବଂ ଅନ୍ୟାନ୍ୟ ଉତ୍ସବ ଗୁଡ଼ିକ ଯାହା ରଥଯାତ୍ରା ସହ ସଂଶ୍ଳିଷ୍ଟ ରହିଛି। ତେଣୁ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଏହି ବୈଠକରେ ସମସ୍ତ ବ୍ୟବସ୍ଥାବଳୀ ସମ୍ପର୍କରେ ଆଲୋଚନା କରାଯିବ, କିଭଳି ଭାବରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ସେଗୁଡ଼ିକ ସବୁ ନିୟନ୍ତ୍ରିତ ହେବ ଏବଂ ପରିଚାଳନା କରାଯିବ ଏବଂ ତା ସହିତ ଯେଉଁ ନୀତି ନିର୍ଘଣ୍ଟ ରହିଛି ସ୍ନାନଯାତ୍ରା ଠାରୁ ରଥଯାତ୍ରା, ତା ସହିତ ମଧ୍ୟ ଶେଷ ପର୍ଯ୍ୟନ୍ତ, ରଥଯାତ୍ରା ଶେଷ ନୀତି ପର୍ଯ୍ୟନ୍ତ ଯାହା ସବୁ ରହିଛି ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଆଜିର ଏଇ ଯେଉଁ ବୈଠକ ରହିଛି, ବୈଠକରେ ଗଜପତି ଦିବ୍ୟସିଂହ ଦେବ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ସେ ଏଠି ପରିଚାଳନା କରିବେ ଏବଂ ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ବରିଷ୍ଠ ସଦସ୍ୟମାନେ ଅଛନ୍ତି, ଯେମିତି ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ଅନ୍ୟାନ୍ୟ ସଦସ୍ୟମାନେ, ସେମାନେ ମଧ୍ୟ ରହୁଛନ୍ତି। ତେଣୁ ଆଜି ଯେଉଁ ବୈଠକ ରହିଛି, ବୈଠକରେ କ'ଣ କ'ଣ ସବୁ ଏଜେଣ୍ଡା ରହିଛି ସେ ସମ୍ପର୍କରେ ଆମେ ମାଧବ ପୂଜାପଣ୍ଡା, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବାକୁ ଚାହିଁବା। ଆଜି ଯେଉଁ ବୈଠକ ଅଛି କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁଛନ୍ତି ଏବଂ କ'ଣ କ'ଣ ସବୁ ଏଜେଣ୍ଡା ରହିଛି ଆଜି ଆଲୋଚନା?
ନିଶ୍ଚିତ ଏଜେଣ୍ଡା ରହିଛି ଆମର ଯେଉଁ 22 ଏବଂ 25 ତାରିଖରେ ଯେଉଁ ପରିଚାଳନା କମିଟି ହୋଇଥିଲା, ତାହାର ଯେଉଁ ପ୍ରୋସିଡ଼ିଂଟା ଦୃଢ଼ୀକରଣ କରାଯିବ ଏବଂ ମୁଖ୍ୟ ରହିଛି ଯେ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା ଯେହେତୁ 2 ବର୍ଷ ପରେ ହେଉଛି ଏବଂ ବହୁତ ଜନସମାଗମର ଆଶା ରହୁଛି। କୋଭିଡ଼ ସକାଶେ 2 ବର୍ଷ ପର୍ଯ୍ୟନ୍ତ କୌଣସି ଦର୍ଶନାର୍ଥୀ ଆସୁନଥିଲେ। ସେଥିପାଇଁ ଯେଉଁ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ହେଇଛି ତାହାର ଦୃଢ଼ୀକରଣ ଏବଂ କେଉଁଭଳିଆ ଭାବେ ବ୍ୟବସ୍ଥା ଗ୍ରହଣ କରାଯିବ ତାହାରି ଉପରେ ସବିଶେଷ ଆଲୋଚନା କରାଯିବ।
ପ୍ରତ୍ୟେକ ବର୍ଷ ପରି ଏଥର ଯେଉଁ ବ୍ୟବସ୍ଥାବଳୀ ରହିବ ସେଥିରେ କିଛି ପରିବର୍ତ୍ତନ ଆବଶ୍ୟକ ବୋଲି ମନେ କରୁଛନ୍ତି କି? ଆମ ସହିତ ମାଧବ ଚନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି, ଯିଏକି କହିବେ ଯେ ବ୍ୟବସ୍ଥାବଳୀରେ କିଛି ପରିବର୍ତ୍ତନ ହେଉଛି କି?
ନାଇଁ, ବ୍ୟବସ୍ଥାବଳୀରେ କିଛି ଅଳ୍ପ ସଂଖ୍ୟକ ପରିବର୍ତ୍ତନ ହେଉଛି, ନିଶ୍ଚିତ ଭାବରେ ହେବାର ଅଛି। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଯେପରି ଭାବରେ ଦେଖନ୍ତୁ, ଆମର ସ୍ନାନ ବେଦିକି ସମ୍ପୂର୍ଣ୍ଣ ଭାବରେ ଆମେ ଯେପରି ଭାବରେ ଦର୍ଶନ ଉପଯୋଗୀ କରିପାରିବା, ମହାପ୍ରଭୁ ଯେତେବେଳେ ଦର୍ଶନ କରିପାରିବେ, ଏଥିପାଇଁ ଅଧିକା ଗୁରୁତ୍ୱ ଏଥରକ ଦିଆଯିବ। ଯେପରି ଭାବରେ ମହାପ୍ରଭୁଙ୍କ ପାଖରେ ଯେପରି ଭାବରେ ଅନେକ ସେବାୟତ ଯେପରି ଭାବରେ ରହି ଠିଆ ହେଇଯାଉଛନ୍ତି, ଯାହାଫଳରେ ଦର୍ଶନ ମୁକ୍ତ ହୋଇପାରୁନାହାନ୍ତି, ତାକୁ ଏବେ ଅଧିକା ଗୁରୁତ୍ୱ ଦିଆଯିବ।
ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଣରେ
ବିଲକୁଲ, ନିହାତି ଭାବରେ 2 ବର୍ଷ ପରେ ପ୍ରଦ୍ୟୁମ୍ନ, ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ହେବାକୁ ଯାଉଛି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିଛି ଆଜି ଆସିପାରେ। ବୈଠକ ରହୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।